ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ଜୟଗୁରୁ ଓ ପ୍ରଣାମ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଅର୍ପଣ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ପୁଣି ଶ୍ରୀ ଶ୍ରୀ ଶଙ୍କର ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବାକୁ ଯାଉଛି। ଆମ ଜୀବନରେ ମୁଁ ଯେଉଁଠାକୁ ବି ଯାଏ, ଏଇ ଚ୍ୟାନେଲ ମାଧ୍ୟମରେ ଅନେକଙ୍କ ମାଆଙ୍କର ବହୁ ମାନେ ଗୋଟେ ପ୍ରଶ୍ନ ରହିଛି। ମୁଁ ଯେଉଁଠି ବି ମିଶେ, ମାନେ DP work ମାଧ୍ୟମରେ କେତେ ପରିବାରରେ ଯାଇକି ଆଳାପ ଆଲୋଚନା କଲା ମଧ୍ୟରେ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କେଉଁଠି ଦେଖୁଛି ଯଦି ସେଇ ସ୍ତ୍ରୀଟି ଇଷ୍ଟମୁଖୀ ହେଇ ଚାଲୁଛନ୍ତି ତ ମାନେ ସ୍ୱାମୀ ଚାଲୁନାହାନ୍ତି, କେଉଁଠି ସ୍ୱାମୀ ଚାଲୁଛନ୍ତି ତ ସ୍ତ୍ରୀ ଚାଲୁନାହାନ୍ତି, କେଉଁଠି ବାପା ମା ଚାଲୁଛନ୍ତି ତ ପିଲାମାନେ ଚାଲୁନାହାନ୍ତି। ଏଇଭଳି ଭାବରେ ଗୋଟେ ପରିବାରରେ ସମସ୍ତଙ୍କର ମନଟା ଏକ ଭାବରେ ଯାଉନାହିଁ। ସେଇଠି ଯେଉଁମାନେ ଇଷ୍ଟମୁଖୀ ହେଇ ଚାଲୁଛନ୍ତି ବା ଠାକୁରଙ୍କୁ ବିଧିବିଧାନ ମାଫିକି ଚାଲୁଛନ୍ତି, ସେମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ୁଛି। ଏଇଟା ମାନେ ମନରେ ସେମାନଙ୍କର ବହୁତ ପ୍ରଶ୍ନ ଯେ କିପରି ଆମେ ସେମାନଙ୍କୁ ପରିବର୍ତ୍ତନ କରିବୁ, କ'ଣ କଲେ ମୋ ସ୍ୱାମୀ ସ୍ତ୍ରୀଟିଏ କହୁଛନ୍ତି, କ'ଣ କଲେ ମୋ ସ୍ୱାମୀ ମଧ୍ୟ ଏଇ ବାଟରେ ଯିବେ, ସେ ଠାକୁରଙ୍କ କଥା ଶୁଣିବାକୁ ଭଲ ପାଉନାହାନ୍ତି, ଇଷ୍ଟବୁଦ୍ଧି କରୁନାହାନ୍ତି ବା ସତ୍ସଙ୍ଗ ଯାଉନାହାନ୍ତି, ମୋତେ ମଧ୍ୟ ନେବାକୁ ଚାହୁଁନାହାନ୍ତି। ଏଇଭଳି ବହୁ ଭାବରେ ପ୍ରଶ୍ନ ରହିଛି। କେତେଜଣ ମାଆଙ୍କର ପୁଣି ପ୍ରଶ୍ନ ଅଛି, ପିଲାମାନେ ଇଷ୍ଟବୃତ୍ତି ଜମା କରିବାକୁ ରାଜି ହେଉନାହାନ୍ତି, ମୁଁ ସବୁ କ'ଣ କରିବି? ଏ ସବୁକୁ ଆଖିଆଗରେ ରଖି ମୁଁ ଆଜି ଚିନ୍ତା କଲି, ଯାହା କିଛି ମୋ ସ୍ୱଳ୍ପ ଜ୍ଞାନ ଭିତରେ ମୁଁ ଅନୁଭବ କରିଛି ଜୀବନ ଚଳନର କଥା, ମୋର ଯେଉଁ ଏତେ ଦିନର ଯେଉଁ ଅନୁଭୂତି, ଯେ ମୁଁ ବି ଗୋଟେ ସଂସାର କରିକି ମାନେ 20-22 ବର୍ଷ ଏଇ ଯେଉଁ ସଂସାର ମୁଁ କରିଛି, ସେଇଥିରେ ବି ମୁଁ ଅନୁଭବ କରିଛି ପ୍ରକୃତରେ ମାନେ ଆର ସମସ୍ୟାର ସମାଧାନଟା କ'ଣ, କେଉଁଠି ସମସ୍ୟା ରହିଛି, ତା ସମାଧାନଟା ପ୍ରକୃତରେ କ'ଣ, ତାହା ମୁଁ ଆପଣମାନଙ୍କ ଆଗରେ ଆଜି ରଖିବାକୁ ଚାହୁଁଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଶୁଣିବେ, ଜାଣିବେ, କାଳେ କାହାର ଏଇ ଘଟଣା ମାଧ୍ୟମରେ କାହାର ମଧ୍ୟ କିଛି ଉପକାରରେ ଆସିପାରେ। ସେଇ ଆସିଲେ ହିଁ ମୋ ଏଇ ଯେଉଁ କହିବାଟା ମୋର ସାର୍ଥକ ହେବ ବୋଲି ମୁଁ ମନେ କରୁଛି। ତେଣୁ ଆଜିଠୁ ଚାଲନ୍ତୁ ଜାଣିବା। ପ୍ରକୃତରେ ଦେଖନ୍ତୁ, ଏଇ ବିଷୟରେ ଆଲୋଚନା କରିବା ବହୁ ବଡ଼ ବିଷୟ, କାରଣ ଏଇଟା ସବୁ ସମସ୍ୟାର ହିଁ ମାନେ ଏଇଟା ଗୋଟିଏ ସମାଧାନ ଯେ ସମସ୍ତେ ଇଷ୍ଟମୁଖୀ ହେଇ ଚାଲିବା। ପ୍ରଥମ କଥା, ଆମେ ଗୋଟେ ପରିବାରରେ ଯେତେବେଳେ ରହୁ, ବିଭିନ୍ନ ଚିନ୍ତାଧାରାର ବିଭିନ୍ନ ମାନେ ମଣିଷମାନେ ଗୋଟିଏ ପରିବାରରେ ରହୁଥାନ୍ତି। ଦିଅର, ନଣନ୍ଦ, ଯା, ଦେଢ଼ଶୁର, ସ୍ୱାମୀ, ସ୍ତ୍ରୀ, ପିଲାମାନେ, ଏ ସମସ୍ତଙ୍କର ଚିନ୍ତାଧାରା, ହାବଭାବ, ଚାଲିଚଳନ ଭିନ୍ନ ଭିନ୍ନ ସ୍ୱଭାବର। ଏଇଟା ପ୍ରତ୍ୟେକ ମଣିଷର, ମନୁଷ୍ୟ ଗୋଟେ, ପ୍ରକୃତି ଗୋଟେ, ଏଇଟା ପ୍ରକୃତ କଥା। କିନ୍ତୁ ଠାକୁର ଚାହିଁଛନ୍ତି ଏ ସମସ୍ତଙ୍କର ଚିନ୍ତାଧାରା ଏକ ହେଉ। କେତେବେଳେ ଏକ ହେବ ନା ଯଦି ସମସ୍ତଙ୍କର ଆଦର୍ଶ ଜଣେ ହେଇଥିବେ। ପରିବାରର ସ୍ୱାମୀଙ୍କର ଆଦର୍ଶ, ସ୍ତ୍ରୀଙ୍କର ଆଦର୍ଶ, ପିଲାମାନଙ୍କର ଆଦର୍ଶ, ବାପା ମାଆଙ୍କର ଆଦର୍ଶ, ଶାଶୁ ଶ୍ୱଶୁର ହୁଅନ୍ତୁ, ଦିଅର ନଣନ୍ଦ ବା ଅନ୍ୟ ସମ୍ପର୍କ, ପ୍ରତ୍ୟେକଙ୍କର ଆଦର୍ଶ ଯଦି ଜୀବନରେ ଜଣେ ହେଇଥିବେ, ତାହେଲେ ସେଇଠି ସେଇ ପରିବାରର ସୁଖ ସମୃଦ୍ଧି ମାନେ ଦିନକୁ ଦିନ ବଢ଼ି ବଢ଼ି ଚାଲେ। ଯେଉଁଠି ବିଭିନ୍ନତା ଦେଖାଯାଏ, ଯେଉଁଠି କାହାର କଥାରେ କାହାର ମାନେ ଗୋଟେ ମେଳ ଖାଏନି, ସେଇଠି ଅଶାନ୍ତି ସୃଷ୍ଟି ହୁଏ, ସେଇଠି କଳହ ଲାଗି ରହେ, ଆଉ ସେଇଠି ହିଁ ସବୁ ପ୍ରକାର ଅନର୍ଥର କାରଣ ହୁଏ। ଏଇଟା ହେଲା ପ୍ରକୃତ କଥା। ପ୍ରଥମେ ଭାବିବା ସେମାନଙ୍କୁ କ'ଣ କରିବା, ଯେହେତୁ ସେମାନେ ତ ଆମ ସମ୍ପର୍କୀୟ ହେଇକି ଆମ ପାଖରେ ରହିଛନ୍ତି, ତାଙ୍କ ସାଙ୍ଗରେ ତ ଆମକୁ ରହିବାକୁ ପଡ଼ିବ, ତାହେଲେ କିପରି ଭାବରେ ରହିବା? ଶ୍ରୀ ଶ୍ରୀ ଠାକୁର କହିଲେ, ଆଗରୁ ବି ପୁରାଣ ଶାସ୍ତ୍ରରେ ଗୋଟେ କଥାରେ ଅଛି, ପାଣିରେ ଘର କଲେ କୁମ୍ଭୀର ସାଙ୍ଗେ କଳି କରିବା ଆବଶ୍ୟକ ନାହିଁ। କାରଣ ଯଦି ଆମେ ଗୋଟେ ପାଣିରେ ଘର କରିବାକୁ ହେଲେ କୁମ୍ଭୀର ସହିତ ଆମକୁ ମୈତ୍ରୀ ସ୍ଥାପନ କରିବାକୁ ପଡ଼ିବ। ଠିକ୍ ସେହିପରି ଯଦି ଗୋଟେ ସଂସାରରେ ଆମକୁ ରହିବାକୁ ପଡ଼ିବ, ମୋ ସ୍ୱାମୀ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ ବା ଯିଏ କିଏ ବି ମୋ ସାଙ୍ଗରେ ଅଛନ୍ତି, ପ୍ରଥମେ ତ ମୋତେ ଅବଜର୍ଭ କରିବାକୁ ପଡ଼ିବ ସେମାନେ କେଉଁ ଟାଇପ୍ର, ତାଙ୍କ ଝୁଙ୍କଟା କେଉଁ ଆଡ଼େ ଅଛି। ମୋତେ ସେଇଟାକୁ କ୍ୟାପଚର୍ କରି ତାଙ୍କୁ ଅନୁଯାୟୀ ତାଙ୍କୁ ବଦଳାଇବାକୁ ପଡ଼ିବ। କାରଣ ଦେଖନ୍ତୁ, ପ୍ରତ୍ୟେକ ମଣିଷର କିଏ ଧରାଯାଉ ଲୋଭୀ ସ୍ୱଭାବର, କିଏ କ୍ରୋଧୀ ସ୍ୱଭାବର, କିଏ ଆଳସ୍ୟ ସ୍ୱଭାବର, କିଏ ଅହଙ୍କାରୀ ସ୍ୱଭାବ, ଏ ସମସ୍ତଙ୍କର ଗୁଣ ସବୁ ଗୋଟେ ଗୋଟେ ପ୍ରୋମିନେଣ୍ଟ ହେଇକି ପ୍ରତ୍ୟେକ ମଣିଷର ଥାଏ। ଆମେ ସେଇ ଗୁଣ ଗୁଡ଼ିକୁ କ୍ୟାପଚର୍ କରିବାକୁ ପଡ଼ିବ। ଯିଏ କ୍ରୋଧୀ ଲୋକ ତାଙ୍କ ପାଖରେ ନରମ ହେଇକି କଥାବାର୍ତ୍ତା କରିବା, ଯିଏ ଲୋଭୀ ତାଙ୍କୁ କିଛି ଉପହାର ଦେଲେ ବା ତାଙ୍କ ପ୍ରତି କିଛି ମାନେ ଦବାର ଭାବଟା ହେଲେ ସିଏ ଖୁସି ହୋଇଥାନ୍ତି। ଯିଏ ଆଳସ୍ୟ ତାଙ୍କ ପାଇଁ ତୁମେ କିଛି କରିଦେଲେ ସେ ଖୁସି ହୁଅନ୍ତି। ଯିଏ ଅହଙ୍କାରୀ ତାଙ୍କୁ ସେମିତି ନମ୍ୟ ଭାବ ବା ଦୈନ୍ୟ ଭାବ ଦ୍ୱାରା ତାଙ୍କୁ ଆକୃଷ୍ଟ କରିବ, ଯେଉଁଟାରେ କି ଚାଣକ୍ୟରେ ଆମ ମାନେ ପାଖରେ ଆମେ ବି ପଢ଼ିଥିଲେ, ସେ ମନେ ଥିବ କାହାକୁ ବଶ କରିବା ପାଇଁ କ'ଣ ଆବଶ୍ୟକ। ସେହିପରି ଯେମିତି ଗୋଟେ ସର୍ପକୁ ବଶ କରିବା ପାଇଁ ଗଦର ଆବଶ୍ୟକ, ସେଇଭଳି ମଣିଷ ପାଖରେ ଗୋଟିଏ ନାରୀ ପାଇଁ ତ ଏଇଟା କୁହାଯାଉଛି। ଗୋଟେ ନାରୀ ସେଇ ସବୁକୁ ଯଦି ଚାହେଁ ଗୋଟେ ନାରୀ ଯେ ମୁଁ ମୋ ପରିବାରଟିକୁ ସୁନ୍ଦର ଭାବରେ ଗଢ଼ିବାକୁ ଚାହିଁବି, ମୋ ପରିବାରରେ ସମସ୍ତେ ଇଷ୍ଟମୁଖୀ ହେଇ ଚାଲନ୍ତୁ, ତାହେଲେ ତାକୁ ବହୁ ଭାବରେ କଠୋର ସାଧନା କରିବାକୁ ପଡ଼ିବ। କାରଣ ସେମାନେ ତ ଯେଉଁମାନେ ଠାକୁରଙ୍କୁ ଧରି ନାହାନ୍ତି, କାରଣ ସେଇଟା ତ ପ୍ରଥମେ ଆମର ଭୁଲ। କାରଣ ଆମେ ସେଇଭଳି ତାଙ୍କୁ ପିଲାମାନେ ହେଲେ ଆମ ସ୍ୱାମୀ ସେଇଭଳି, ମୁଁ ସେଇଭଳି ନ ହେଇଥିଲେ ଆମ ପିଲାମାନେ ସେଇଭଳି ହୋଇପାରିବେ ନାହିଁ। ତେଣୁ ଯଦି ବି ଆମେ ସେଇଟା ଅଜାଣତରେ ଆମେ ଜାଣିନେ ସେଭଳି କିଛି ପିଲାମାନେ ଆମର ଆସିଛନ୍ତି, ଆମେ ତାଙ୍କୁ ଛୋଟବେଳୁ ସେ ଆଧ୍ୟାତ୍ମିକ ବାଟରେ ପକେଇନେ, ଆମକୁ ବଡ଼ ହେଲେ ବହୁ କଷ୍ଟ କରିବାକୁ ପଡ଼ିବ। ଯେମିତି ଗୋଟିଏ ଦେଖନ୍ତୁ, ଗୋଟିଏ ଆପଣ ମାଟିର ପାତ୍ର ବନେଇବେ, ଯେତେବେଳେ ମାଟିଟି ନରମ ଥିବ ଆପଣ ଯେ ଭାବରେ ତାକୁ ଗୋଟେ ଆକାର ଦେବାକୁ ଚାହିଁବେ ସେ ହେଇଯିବ। ଯେତେବେଳେ ଟାଣ ହେଇଯିବ ତାକୁ କ'ଣ କୌଣସି ଆକାର ଆପଣ ଦେଇପାରିବେ? ଦେଇପାରିବେ ନାହିଁ, କାରଣ ସେ ଭାଙ୍ଗିଯିବ। ଠିକ୍ ସେହିପରି ପିଲାଟିକୁ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟିଏ ବାଣୀରେ କହିନାହାନ୍ତି ଯେ ମା ହେବା କି ସହଜ କଥା, ଜନ୍ମ ଦେଲେ କି ହୁଏ ନା ମାତା, ଜନ୍ମ ଦେଇଦେଲେ କେହି ମାତା ହୁଏ ନା। ମା ହେବାଟା ବହୁତ ସାଧନାର କଥା। ସେଇଥିପାଇଁ ସେଇଟା ତ ଅନେକ କଥା ଅଛି। ମୁଁ ଆପଣମାନଙ୍କୁ କହିବି ଯେ ପ୍ରକୃତରେ ଆମେ ଗୋଟେ ପିଲାକୁ କିପରି ଭାବରେ ଗଢ଼ିବା, ମାନେ କି ଭାବରେ ତାର ପ୍ରୋସେସ୍ ସେ ଠାକୁର ଆମକୁ କହିଛନ୍ତି। ମୁଁ ସେଇଟା ଯେ ଆଗାମୀ କୌଣସି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ସେ ତ ସବୁ ଆମେ କିଛି ଜାଣିନେ ହେଇଛନ୍ତି। ତେଣୁ ଆମେ ପ୍ରଥମେ ପ୍ରତ୍ୟେକ ଦିନ ପରିବାରରେ ଆମେ ଚାହିଁବା, ଆମ ପାଖରେ ଗୋଟିଏ ପଜିଟିଭ୍ ଗୁଣ ଅଛି। କ'ଣ କହିଲେ, ଆମେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛେ, ଯଦି ସେ ଖାଦ୍ୟ ପ୍ରସ୍ତୁତିଟା ଆମେ ପଜିଟିଭ୍ ଭାଇବ୍ରେସନ୍ ମିଶେଇ ପ୍ରସ୍ତୁତି କରିବା, ନାମ କରିକି ପ୍ରସ୍ତୁତି କରିବା, ଦେଖିବେ ସେଇ ଖାଦ୍ୟଟା ଆମ ପରିବାରର ସମସ୍ତଙ୍କୁ ଆମେ ଦେବା। ସେଇଟା ଦେବା ଫଳରେ ଦେଖିବେ ଆସ୍ତେ ଆସ୍ତେ ଆପଣ ସେମାନଙ୍କ ମନକୁ କ୍ୟାପଚର୍ କରିପାରିବେ, କାରଣ ସେ ମନରେ ସେ ପ୍ରଭାବଟା 100% ପଡ଼ିବ। ଏଇଟା ମୋ ଜୀବନର କଥା, ମୁଁ ଏଇ କଥାଟା ଅନୁଭବ କରିଛି, ମାନେ ମୁଁ ଏଇ କଥାଟାକୁ ନିଜେ ବି କରିକି ଦେଖିଛି। କାରଣ ମୁଁ ଯେତେବେଳେ ଜାଣିଲି ଜଣେ ଖାଦ୍ୟ ଦ୍ୱାରା ବି ଏଇଭଳି ଜଣଙ୍କର ମନକୁ ପରିବର୍ତ୍ତନ କରିଦେଇ ହେବ, ତାହେଲେ ମୁଁ ମଧ୍ୟ ମୋ ସ୍ୱାମୀ ହୁଅନ୍ତୁ, ମୋ ପିଲାମାନେ ହୁଅନ୍ତୁ, ମୁଁ ସେମାନଙ୍କୁ, ମୋ ଶ୍ୱଶୁର, ଏମାନଙ୍କୁ ସମସ୍ତଙ୍କୁ ମୁଁ ଯେତେବେଳେ ବନେଇକି ଦିଏ, ମୁଁ ଏଇ ନାମମୟ ହୋଇ ଆଉ ଠାକୁରଙ୍କର ତ ସବୁବେଳେ ମାନେ ଠାକୁରଙ୍କ ଭାବଧାରାଟା ମୋ ମନରେ ସଦାସର୍ବଦା ଥାଏ, ସେଇଟା କରିକି ମୁଁ ଦିଏ। ଯାହାଫଳରେ ମୋତେ ଅନୁଭବ, ମାନେ ମୁଁ ଯେଉଁଟା ଅନୁଭବ କରିଛି ସେଇଟା କିନ୍ତୁ 100% ତାଙ୍କର ପରିବର୍ତ୍ତନ ହୋଇଯାଇଛି। ତେଣୁ ସେଇଟା ମୋ ଶ୍ୱଶୁରଙ୍କର ମଧ୍ୟ, ସେ ଖୁବ୍ ରାଗି ସ୍ୱଭାବର ଥିଲେ, କିନ୍ତୁ ବର୍ତ୍ତମାନ ଆଉ ମାନେ ଆମର ଯେ ପାଖରେ ଯେଉଁମାନେ ବି ଥିବେ ସେମାନେ ଅନୁଭବ କରିଥିବେ ତାଙ୍କର କ୍ରୋଧ ଅଂଶର 1% ନାହିଁ। ଏଇ ସବୁ ଏଇଟା ଗୋଟେ ବାସ୍ତବ କଥା ଦେଖନ୍ତୁ। ତେଣୁ ଏଇଟା ମୁଁ ଚାହେଁ ପ୍ରତ୍ୟେକ ମା, ଯଦି ଆପଣ ସ୍ୱାମୀକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଶାଶୁ ଶ୍ୱଶୁର ହୁଅନ୍ତୁ ବା ପିଲାମାନଙ୍କୁ, ଯିଏ ବି ଯାହାର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କେବଳ ଏଇ ଫର୍ମୁଲାଟା ଆପ୍ଲାଏ କରନ୍ତୁ। ସତ୍ ନାମ କରିକି ରୋଷେଇ କରନ୍ତୁ, ଆଉ ସେ ନାମ ମାଧ୍ୟମରେ ସେଇ ଯେଉଁ ଖାଦ୍ୟଟା ଆପଣ ବନଉଛନ୍ତି ଆଉ ତାଙ୍କୁ ଦେଉଛନ୍ତି, ଭାବନା ରଖନ୍ତୁ ଯେ ମୋ କିଏ ନିଶା ଦ୍ରବ୍ୟ ଯାହା ସ୍ୱାମୀ ଖାଉଛନ୍ତି, ସିଏ ମାନେ ନାମ କରିକି ଠାକୁରଙ୍କୁ ନାମଟା କରନ୍ତୁ, ଆଉ ମନରେ ରଖନ୍ତୁ ଯେ ସେ ନିଶା ଦ୍ରବ୍ୟଟା ଛାଡ଼ି ଦିଅନ୍ତୁ। କି କ୍ରୋଧ କରୁଛନ୍ତି, ସେ ନାମ କରିକି ସେ ଠାକୁରଙ୍କୁ ମାନେ ପାଖରେ ପ୍ରେ କରନ୍ତୁ, ସେ ନା କ୍ରୋଧଟା ସେ ଛାଡ଼ି ଦିଅନ୍ତୁ। କି ମାନେ ଏଇସବୁ ଯେକୌଣସି ଯାହାର ଯେକୌଣସି କୁଗୁଣଟା ଯାହା ପାଖରେ ଅଛି, ସେଇଟା ଆପଣ ପ୍ରତ୍ୟେକ ଦିନ ସେ ନାମ କରିକି ତାଙ୍କୁ ସେ ସତ୍ ନାମ, ପଜିଟିଭ୍ ଭାଇବ୍ରେସନ୍ ଆପଣ ନିଜେ ମଧ୍ୟ ହୃଦୟର ସହିତ ହେବାକୁ ପଡ଼ିବ। କେବଳ ମୁଁ ଅନ୍ୟ ସମୟରେ ମାନେ ଖରାପ ଆଚରଣ କରୁଥିବି, କିନ୍ତୁ ରୋଷେଇ କଲାବେଳେ ଭଲ ଆଚରଣ କରିବି, ତାର ବି ଏତେ ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରକୃତ ହେବାକୁ ପଡ଼ିବ। ମାନେ ମୁଁ ପ୍ରକୃତରେ ଯାହା କରୁଛି ବି ରୋଷେଇ ସେଇଟା ହେଲେ ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପରିବାରକୁ ଇଷ୍ଟମୁଖୀ କରେଇ ଦେଇପାରିବେ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ତ ଏଇ ଯେଉଁ କଥା ଗୁଡ଼ା ଅଛି, ଖାଲି ଆପଣଙ୍କ ଜୀବନରେ ତାହା ଖାଲି ପକେଇକି ଦେଖନ୍ତୁ, ଏ କଥାର କୌଣସି ଦୁଇ ମତ ନାହିଁ। କାରଣ ଶ୍ରୀ ଶ୍ରୀ ଠାକୁର ମାନେ କହିଛନ୍ତି, ଜୀବନରେ ଯଦି ତୁମେ ଯାହା କିଛି ସାଧନାରେ ସିଦ୍ଧି ପାଇବାକୁ ଚାହୁଁଛ, ସେ ମାନେ ତାଙ୍କର ଗୋଟିଏ ବାଣୀ ମୋତେ ସବୁଠୁ ଭଲ ଲାଗେ ମୋର, ଆଉ ସେଇ ବାଣୀଟିକୁ ଯଦି ଆପଣମାନେ ବି ବିଶ୍ୱାସ କରିବେ ତାହେଲେ ସବୁ କଥା ହିଁ ସେଇଠି ସମ୍ଭବ ହେଇଯାଏ। ସେଇଟା କ'ଣ? ସବୁ ସମସ୍ୟାର ଅଟେ ସମାଧାନ, କେବଳ ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ଜୀବନରେ ଯେତେ ବି ସମସ୍ୟା ଆପଣମାନଙ୍କ ପାଖରେ ଥାଉ, ଯାହା ବି ସମସ୍ୟା ଆପଣ ଦେଖନ୍ତୁ, କେବଳ ଇଷ୍ଟଙ୍କୁ ପ୍ରତିଷ୍ଠା କରନ୍ତୁ, ହୃଦୟରେ ପ୍ରତିଷ୍ଠା କରନ୍ତୁ, ନିଜ ଗୃହରେ ପ୍ରତିଷ୍ଠା କରନ୍ତୁ, ଏ ମାନେ ଆପଣ ଯେଉଁ ପରିବେଶରେ ରୁହନ୍ତି ସେ ପରିବେଶରେ ପ୍ରତିଷ୍ଠା କରନ୍ତୁ। ଦେଖିବେ ଆପଣଙ୍କ ସମସ୍ୟା ହିଁ କୌଣସି ଆପଣଙ୍କୁ ଲାଗିବନି ଏଇଟା ଗୋଟେ ସମସ୍ୟା ଥିଲା। ଯେତେ ବଡ଼ ସମସ୍ୟା ଆସୁ, ଏଇ ଗୋଟିଏ ବିଶ୍ୱାସ ନେଇକି ଆପଣ ମନରେ ଭାବିକି କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ ଆସିବ। ଯାହା ଚାହୁଁଥିଲେ ଆପଣଙ୍କର ମାନେ ପରିବାରକୁ ସମସ୍ତେ ଇଷ୍ଟମୁଖୀ ହେଇକି ଚାଲନ୍ତୁ, ପିଲାମାନେ ଇଷ୍ଟବୃତ୍ତି ଦିଅନ୍ତୁ ବା ସ୍ୱାମୀ ବି ଇଷ୍ଟବୃତ୍ତି କରନ୍ତୁ, ସତ ବାଟରେ ଚାଲନ୍ତୁ, ଇଷ୍ଟଙ୍କ ମନ ଲାଗି ଚାଲନ୍ତୁ, ନିଶ୍ଚିନ୍ତ ଭାବରେ ସେଇଟା ସଫଳ ହେଇଯିବ। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଗୋଟିଏ ସୁନ୍ଦର ବାଣୀ ଖୁବ୍ ଭଲ ଲାଗେ ମୋତେ। ହୃଦୟରେ ପଥେ ଶୁଣେ କାର ବାଣୀ, ଭୟ ନାହିଁ ଆରେ ଭୟ ନାହିଁ, ଇଷ୍ଟାର୍ଥେ ଯେ ପ୍ରାଣ କରିଥାନ୍ତି ପଣ, କ୍ଷୟ ନାହିଁ ତାର କ୍ଷୟ ନାହିଁ। କାରଣ ଯିଏ ତା ଜୀବନରେ ଇଷ୍ଟ ସ୍ୱାର୍ଥ ପାଇଁ ପ୍ରତିଷ୍ଠା ପାଇଁ ପଣ କରିଦେଇଥାନ୍ତି, ଇଷ୍ଟ ପ୍ରତିଷ୍ଠା ପାଇଁ ତାଙ୍କର ମନରେ ସେ ଲକ୍ଷ୍ୟ ପଣ ହିଁ ସେଇଠି ନିର୍ଦ୍ଦିଷ୍ଟ କରିଦେଇଥାନ୍ତି, ତାଙ୍କର କ୍ଷୟ ନାହିଁ, କ୍ଷୟ ନାହିଁ। କାରଣ ତାଙ୍କ ଜୀବନରେ କ୍ଷୟ ନାହିଁ ବା ତାଙ୍କ ଜୀବନରେ ପରାଜୟ ନାହିଁ। ତେଣୁ ଯେଉଁ ମା' ମାନେ ଚାହୁଁଛନ୍ତି ତାଙ୍କ ପରିବାରକୁ ସଜାଡ଼ିବା ପାଇଁ, ସେମାନେ ମାନେ ବ୍ୟସ୍ତ ଜମା ବି ହୁଅନ୍ତିନି। ସମୟ ଏଭଳି, କିନ୍ତୁ ସେ ବାଟଟା ସେଇ କର୍ମଟା କରି କରି ଚାଲନ୍ତୁ, ଆଜି ନହେଲେ କାଲି ସେ ପିଲାମାନେ ବି ଇଷ୍ଟମୁଖୀ ହୋଇପାରିବେ, ଆଉ ସ୍ୱାମୀ ବି ହୋଇପାରିବେ, ପରିବାରର ସମସ୍ତେ ମଧ୍ୟ ଇଷ୍ଟମୁଖୀ ହୋଇପାରିବେ। ଏଥିରେ କୌଣସି ଦୁଇ ମତ ନାହିଁ। କାରଣ ଆମେ ଯାହାଙ୍କୁ ଜୀବନରେ ଗ୍ରହଣ କରିଛେ, ଯାହାଙ୍କୁ ଆମେ ଜୀବନରେ ଥରେ ମାନେ ଆମର ହାତଟିକୁ ଦେଇ ଦେଇଛେ, ସିଏ ପରା ଆମ ସାଙ୍ଗରେ ଅଛନ୍ତି। ତେଣୁ ଆମେ ତାଙ୍କ ହାତ ଧରି ଏ ଜୀବନର ଯେତେ ମାନେ ଆସୁ, ଯେତେ ଝଡ଼ ଝଞ୍ଜା, ଯେତେ ଅସମ୍ଭବର ବାଟ ଆସୁ, ସେ ସବୁର ସମ୍ଭବର ବାଟ ହିଁ ସିଏ କଢ଼େଇ ଦିଅନ୍ତି। ତେଣୁ ଏଇ ମାନେ ଏଇଟା ତ ବହୁତ କିଛି ବହୁତ ବଡ଼ କଥା, ମାନେ ଏଇଟା ପ୍ରତି ଜୀବନର ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ କିପରି ଚାଲିବାକୁ ପଡ଼ିବ। କିଏ ରାଗ କ୍ରୋଧ କରିଦେଉଛନ୍ତି, ସେ କ୍ରୋଧଟା ସାଙ୍ଗେ ସାଙ୍ଗେ ମନ ତ ନା ଆମକୁ କ୍ରୋଧ ଲାଗିବ, କିନ୍ତୁ ତତ୍କ୍ଷଣାତ୍ ମନକୁ ବୁଝେଇବାକୁ ପଡ଼ିବ, ମୁଁ ଏଠି କ୍ରୋଧ କରି କ'ଣ ଲାଭ ମିଳିବ, ବରଂ ମୋ ପିଲାମାନଙ୍କର ଭବିଷ୍ୟତ ଖରାପ ହେଇଯିବ, ମୋ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଖରାପ ହେଇଯିବ, ସମାଜରେ ମୋର ସମ୍ମାନ ହାନି ହେବ। ତେଣୁ ମୁଁ ସହିଯିବାକୁ ପଡ଼ିବ। ସେ ଶାଶୁ ଶ୍ୱଶୁର ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ପରିବାରର ଅନ୍ୟ ଯିଏ କିଏ ହୁଅନ୍ତୁ, ଏ ସବୁଗୁଡ଼ିକୁ ଆପଣ ଯଦି ସହି ବହି ସେମାନଙ୍କ ମନ ଲାଗି ହୋଇ ଚାଲିବେ, ଦେଖିବେ ଆପଣଙ୍କୁ ସେମାନେ ହିଁ ସହଯୋଗ କରିବେ ଆପଣଙ୍କ ଇଷ୍ଟ ପ୍ରତିଷ୍ଠାରେ। ଏଇ ଦିନ ନିଶ୍ଚିନ୍ତ ଦୂର ହେଇପାରେ, କିନ୍ତୁ ଅନ୍ଧେରା ନାହିଁ। ପ୍ରକୃତରେ ଆମର ସାଧନା, ଆମର ପ୍ରକୃତ ପୂର୍ବଜନ୍ମର ପ୍ରାରବ୍ଧଟା ପୁଣି ଆମକୁ ଭୋଗ କରିବାକୁ ପଡ଼ିବ ନା। ଆମେ କ'ଣ ଏତେ ସହଜରେ ସବୁକିଛି ଆମକୁ ମିଳିଯିବ? ହୁଏତ ଆମର ସେ ଜନ୍ମରେ ଆମେ ସେଇଭଳି ଭାବରେ କିଛି କରିନେ, ତେଣୁ ଏ ଜନ୍ମରେ ଆମକୁ ସେତିକି କଷ୍ଟ ସହିବାକୁ ପଡ଼ୁଛି। କିନ୍ତୁ କଷ୍ଟଟା ସହିଲେ ଯଦି ଆମେ ପରମପିତାଙ୍କୁ ଜୀବନରେ ଧରିଛେ, ସେଇଟା ଆମର ନିଶ୍ଚିନ୍ତ ଭାବରେ ଆମ ଜୀବନର ଗୋଟେ ଆନନ୍ଦିତ ଜୀବନ ଆମେ ଉପଭୋଗ କରିବା। ମନ ଦୁଃଖ କେହି ବି କରିବେନି। ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ସେମାନେ ଅଭୟର କୋଳରେ ଅଛନ୍ତି, ମଙ୍ଗଳଙ୍କର କୋଳରେ ଅଛନ୍ତି। ଯେଉଁଠି ମଙ୍ଗଳ ଥାଏ ସେଠି ଅମଙ୍ଗଳ ନଥାଏ, ଯେଉଁଠି ଅଭୟ ଥାଏ ସେଠି ଭୟ ନଥାଏ। ତେଣୁ ଜୀବନରେ ସେଇ ତାଙ୍କୁ ଜୀବନରେ ଗ୍ରହଣ କରିବା, ତାଙ୍କୁ ପ୍ରତିଷ୍ଠା କରିବା। ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଯେତେ ବାଧାବିଘ୍ନ ଆସୁ, ସେ ସବୁକୁ ଆମେ ଆଡ଼େଇ ଦେଇ ଚାଲିବା। ଦେଖିବେ ସମସ୍ତେ ହିଁ ଆମର ଜୟଗାନ କରିବେ, କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଏଇଟା ଶ୍ରୀମୁଖର କଥା। ତେଣୁ ସମସ୍ତେ କଥାଟି ବୁଝିପାରିଥିବେ। ଆଜି ପାଇଁ ଏଇଠି ରଖୁଛି। ପୁଣି କାଲି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ତୁମମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ରହୁଛି, ଜୟଗୁରୁ।